ସାରା ବିଶ୍ୱରେ ଏବେ ଚର୍ଚ୍ଚାରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। କେତେବେଳେ ଟାରିଫ ନିଷ୍ପତ୍ତି ତ କେତେବେଳେ ଯୁଦ୍ଧ ବନ୍ଦ କରିବା ପାଇଁ ପ୍ରୟାସ, ଏହି ଦୁଇ ବଡ଼ ନିଷ୍ପତ୍ତିକୁ ନେଇ ଏବେ ଚର୍ଚ୍ଚାରେ ଅଛନ୍ତି ଡୋନାଲ୍ଡ ଟ୍ରମ୍ପ। ଏବେ ନୋବେଲ ଶାନ୍ତି ପୁରସ୍କାର ପାଇବା ପାଇଁ ଯେଉଁ କସରତ କରୁଛନ୍ତି, ସେଥିପାଇଁ ବି ବେଶ ଚର୍ଚ୍ଚାରେ ଅଛନ୍ତି ଡୋନାଲ୍ଡ ଟ୍ରମ୍ପ। ଗତକାଲି ଆର୍ମେନିଆ ଏବଂ ଆଜରବାଇଜାନର 3 ଦଶନ୍ଧି ଧରି ଥିବା ସମସ୍ୟାକୁ ଦୂର କରି ଶାନ୍ତି ଫେରାଇ ଆଣିବାକୁ ସେ ଦାବି କରିଛନ୍ତି। ଏପରିକି ଦୁଇ ରାଷ୍ଟ୍ର ମୁଖ୍ୟଙ୍କୁ ଗୋଟିଏ ଟେବୁଲରେ ବସାଇ ସମାଧାନ କରିଥିବା କଥା ବି ସାମ୍ନାକୁ ଆସିଛି। ଏ ଘଟଣା ପରେ ପୁଣି ଶାନ୍ତି ପୁରସ୍କାର ପାଇଁ ଟ୍ରମ୍ପ ଦାବିଦାର ବୋଲି ଚର୍ଚ୍ଚା ଜୋର ଧରିଛି। ଶପଥ ନେବା ପରେ ପ୍ରଥମେ ରୁଷିଆ ୟୁକ୍ରେନ ଯୁଦ୍ଧ ବନ୍ଦ କରିବା ପାଇଁ ପ୍ରୟାସ କରିଥିଲେ ଡୋନାଲ୍ଡ ଟ୍ରମ୍ପ। ଏବେ ବି ସେ ସେହି ପ୍ରୟାସ ଜାରି ରଖିଛନ୍ତି।
ଦେଖନ୍ତୁ, ଯୋଉ କଥା ମୁଁ ଟିକେ ଆଗରୁ କହୁଥିଲି ଯେ ଗୋଟେ ଫଟୋକୁ ନେଇକି ଗତକାଲିଠୁ ବେଶ ଚର୍ଚ୍ଚାରେ ଅଛନ୍ତି। ଫଟୋ ନୁହଁ, ଗୋଟେ କାରଣ ଅଛି। କ'ଣ କାରଣ ସିଏ ନା, ଏଇ ଯୋଉ ଫଟୋରେ ଦେଖୁଛନ୍ତି, ଏଇ ଯୋଉ ଚରିତ୍ର ଗୁଡ଼ିକ ଅଛି, ମୁଁ ତାଙ୍କୁ ସେ ଚରିତ୍ର ସହିତ ପରିଚୟ କରିଦେଉଛି। ମଝିରେ ଅଛନ୍ତି ଡୋନାଲ୍ଡ ଟ୍ରମ୍ପ, ତାଙ୍କର ଡାହାଣ ପଟେ ଅଛନ୍ତି ଅଜରବୈଜାନର ରାଷ୍ଟ୍ରପତି ଆଉ ବାମ ପଟେ ଅଛନ୍ତି ଆର୍ମେନିଆର ପ୍ରଧାନମନ୍ତ୍ରୀ। ଏ ଦୁଇ ଦେଶ ମଧ୍ୟରେ ଦଶନ୍ଧି ଦଶନ୍ଧି ହେଲାଣି ତିକ୍ତତା ରହିଛି। କହିପାରିବେ ଯେ 3 ଦଶନ୍ଧି ହେଲାଣି ଏ ଦୁଇ ଦେଶ ଭିତରେ ତିକ୍ତତା ଅଛି। ତିକ୍ତତା କାହିଁକି ଅଛି ତାକୁ ବି ଆମେ ଅଳ୍ପରେ ଜାଣିନେବା, କିନ୍ତୁ ପୂର୍ବରୁ କ'ଣ ହେଇଛି, ଏ ଦୁଇ ଜଣଙ୍କୁ ଗୋଟିଏ ଟେବୁଲରେ ବସାଇଛନ୍ତି। ଦୁଇ ଦେଶ ମଧ୍ୟରେ ଯୋଉ ଦଶନ୍ଧି ହେଲା ଯୋଉ ସମସ୍ୟା ଚାଲିଥିଲା ତାକୁ ବି ସମାଧାନ କରିଛନ୍ତି ବୋଲି ଟ୍ରମ୍ପ କହିଛନ୍ତି ଗତକାଲି। ଆଉ ହୁଏତ ସମାଧାନ ହେଇ ବି ଯାଇଛି। ଦୁଇ ଜଣ ଦେଶ ବର୍ତ୍ତମାନ ରାଜି ଅଛନ୍ତି, ଶାନ୍ତି ଫେରେଇ ଆଣିବା ପାଇଁ ବର୍ତ୍ତମାନ ରାଜି ଅଛନ୍ତି। ତେଣୁ ଏ କାମ କଲା ପରେ ଦୁଇଟା ଯାକ ଦେଶ ନିଜ ଆଡୁ କହୁଛନ୍ତି ଯେ ଏବେ ଡୋନାଲ୍ଡ ଟ୍ରମ୍ପଙ୍କୁ ଶାନ୍ତି ପୁରସ୍କାର ମିଳିବା ଦରକାର, ନୋବେଲ ମିଳିବା ଦରକାର, କାହିଁକି ନା ସିଏ ଆମ ଭିତରର ଯୁଦ୍ଧ ବି ବନ୍ଦ କରିଛନ୍ତି, ତିକ୍ତତାକୁ ବନ୍ଦ କରିଛନ୍ତି ଏବଂ ମଧ୍ୟପ୍ରାଚ୍ୟରେ ଶାନ୍ତି ଫେରାଇ ଆଣିଛନ୍ତି। ବର୍ତ୍ତମାନ ସେ କଥାକୁ ଯିବା ଯେ କ'ଣ ୟାଙ୍କ ଭିତରେ ସମସ୍ୟା ଥିଲା, କିନ୍ତୁ ତା ପୂର୍ବରୁ ଇଏ ମ୍ୟାପ୍ ଦେଖନ୍ତୁ। ଇଏ ହେଉଛି ଆମ ପ୍ରିୟ ଭାରତ ଏବଂ ଭାରତର କୋଉ ଜାଗାରେ ଦେଖିବେ ଇଏ ଭାରତ, ଏବଂ ଭାରତର ଯଦି ପଶ୍ଚିମକୁ ଯିବା ତେବେ ସେଠି ଅଛି ଇରାନ, ଇରାନର ଉତ୍ତରରେ ଅଛି ଏଇ ଯୋଉ ଦୁଇଟା ଦେଶ ଯାହା ବିଷୟରେ ଆମେ ଆଲୋଚନା କରୁଛନ୍ତି, ଭାରତ, ଭାରତ ପରେ ଇରାନ। ଏଇ ଯୋଉ ଛୋଟିଆ ଜାଗା ଦେଖୁଛନ୍ତି ଏଠି ଅଛି ଆର୍ମେନିଆ ଆଉ ଆଜରବୈଜାନ। ଆକୁ ଯଦି ଆଉ ଟିକେ ଜୁମ୍ କରିକି ଦେଖିବା ତେବେ ଇଏ ହେଉଛି ସେ ଦେଶ। ଏ ଦେଖନ୍ତୁ ସମସ୍ୟା କ'ଣ ଥିଲା, ଯେମିତି ମୁଁ କହୁଥିଲି ଯେ ଟିକେ ଅଳ୍ପରେ ବୁଝେଇଦେବି ଯେ କ'ଣ ହେଇଛି ସମସ୍ୟା ନା, ଏଇ ଯୋଉ ଦେଖୁଛନ୍ତି ନଗର୍ଣ୍ଣ କାରବାର ଯୋଉ ଅଞ୍ଚଳ ଅଛି, ଏ ଅଞ୍ଚଳଟି ଆଜରବୈଜାନ ଭିତରେ ଅଛି। ଅର୍ଥାତ୍ ଏଠି ଥିଲେ ବି ଏ ଜାଗାରେ ଆର୍ମେନିଆର ଅନେକ ଲୋକ ବସବାସ କରନ୍ତି ଆଉ ସେଥିପାଇଁ ଏ ଆର୍ମେନିଆ ଏ ଜାଗାକୁ ନିଜର ବୋଲି କହିଥାଏ। ଗୋଟେ ପଟେ ଆଜରବୈଜାନ କିନ୍ତୁ ଏ ଜାଗାକୁ ନିଜର ବୋଲି ଦାବି କରି ଆସେ। ଆଉ ଏଇ ଜାଗାକୁ ନେଇକି ଦୀର୍ଘ ବର୍ଷ ହେଲାଣି, ଦଶନ୍ଧି ହେଲାଣି ଦୁଇ ଦେଶ ମଧ୍ୟରେ ତିକ୍ତତା ଅଛି। 2023 ମସିହାରେ ବି ଆଜରବୈଜାନ ୟା ଉପରେ ଆକ୍ରମଣ କରିକି ମିଲିଟାରୀ ଆଟାକ୍ କରିକି ୟାକୁ ନିଜ କବ୍ଜାକୁ ନେଇଯାଇଛି। ଆଉ ଏଠି ଯୋଉ ଆର୍ମେନିଆର ଲୋକମାନେ ଥିଲେ ଏମାନେ ବିତାଡ଼ିତ ହୋଇକି ପଳେଇଛନ୍ତି। କିନ୍ତୁ ଏବେ ବି ତିକ୍ତତା ଜାରି ରହିଛି, ମାନେ ଦୁଇ ଦେଶ ଭିତରେ ଯୁଦ୍ଧର ସ୍ଥିତି ମଧ୍ୟ ଲାଗିକି ଅଛି। କାହିଁକି ନା ଆଜରବୈଜାନ ଯାହା ବି ତାର ତୈଳ ସମ୍ପଦ ଜିନିଷ ଗୁଡ଼ିକ ଅଛି ଆର୍ମେନିଆ ଥ୍ରୋରୁ ଏପଟେ ଅଛି କ'ଣ ନା ଏପଟେ ବ୍ଲାକ୍ ସି ଅଛି, ବ୍ଲାକ୍ ସି ନେଇକି ମେଡିଟେରିଆନ ସିକୁ ନେଇକି ଯାଇଥାଏ ଆଉ ସେଥିପାଇଁ ୟାକୁ ଆର୍ମେନିଆର ଦରକାର ଅଛି। ତେଣୁ ଏଇ ଯୋଉ ଦୁଇଟା ଦେଶ ମଧ୍ୟରେ 3 ବର୍ଷ 3 ଦଶନ୍ଧି ହେଲାଣି ସମସ୍ୟା ଆଉ ତିକ୍ତତା ଥିଲା। କିନ୍ତୁ ବର୍ତ୍ତମାନ ଡୋନାଲ୍ଡ ଟ୍ରମ୍ପ ଚାପ ପକେଇକି ହଉ କିମ୍ବା ନିଜର କହିପାରିବା ଯେ ଶାନ୍ତି ପ୍ରତିଷ୍ଠା ପାଇଁ ଯୋଉ ଚାହୁଁଛନ୍ତି ଗୋଟେ ଚିତ୍ର ବନେଇବା ପାଇଁ, ସେଥିପାଇଁ ଏ ଦୁଇ ଜଣଙ୍କୁ ଗୋଟିଏ ଟେବୁଲରେ ବସେଇଛନ୍ତି। ନିଜର ହଉଛି ଯୋଉ ତିକ୍ତତା ଥିଲା ତାକୁ ସାଇଡ୍ କରିଛନ୍ତି, ଟ୍ରମ୍ପ ରୁଟ୍ ବୋଲି ଗୋଟେ ତିଆରି କରିଦେଇଛନ୍ତି ଏବଂ ନିଜେ କହୁଛନ୍ତି ଯେ ବର୍ତ୍ତମାନ ଏଇ ଦୁଇ ଦେଶ ଭିତରେ ବି ଶାନ୍ତି ବର୍ତ୍ତମାନ ସ୍ଥାପନା ହେଇଗଲା। ଦେଖନ୍ତୁ ଯୋଉ ଆର୍ମେନିଆ ଓ ଆଜରବୈଜାନ କଥା ଅଛି, ଯେମିତିକି 3 ଦଶନ୍ଧି ହେଲା ଥିଲା, କିନ୍ତୁ ବର୍ତ୍ତମାନ ଟ୍ରମ୍ପ ସବୁ ଜାଗାରେ ଶାନ୍ତି ପ୍ରତିଷ୍ଠା କରିବେ ଏବଂ ନିଜେ ଶାନ୍ତି ପ୍ରତିଷ୍ଠା କରୁଥିବା ରାଷ୍ଟ୍ରପତି ଭାବେ ନିଜକୁ ଗୋଟେ ଟ୍ୟାଗଲାଇନ୍ ଦେବାକୁ ସେ ଚାହୁଁଛନ୍ତି। ତ ଯୋଉ ଜାଗାରେ ବି ସମସ୍ୟା ଅଛି, ଆଉ କୋଉଠି ଅଛି ଇଏ ଲିଷ୍ଟ ଦେଖନ୍ତୁ। କମ୍ବୋଡିଆ, ଥାଇଲାଣ୍ଡ ନିକଟରେ 5 ଦିନ ଧରିକି ଦୁଇ ଦେଶ ମୁହାଁମୁହିଁ ହେଇଥିଲେ, ସେଠି ବି ଟ୍ୟାରିଫର ଭୟ, ବ୍ୟାପାରର ଭୟ ଦେଖେଇକି ଡୋନାଲ୍ଡ ଟ୍ରମ୍ପ ଏ ଦୁଇ ଦେଶର ଯୁଦ୍ଧକୁ ବି ଥମେଇଥିବା କଥା ସେ ଦାବି କରୁଛନ୍ତି। ଆଉ କ'ଣ ହେଇଛି ଏବେ ଦେଖେଇଲି ଆର୍ମେନିଆ, ଆଜରବୈଜାନ, ତାପରେ ଭାରତ ପାକିସ୍ତାନ। ଯଦିଓ ବାରମ୍ବାର ଅର୍ଥାତ୍ ଯେତେ ଥର ଟ୍ରମ୍ପ ଦାବି କରୁଛନ୍ତି ସେତେ ଥର ଭାରତ ପ୍ରତ୍ୟାଖ୍ୟାନ କରୁଛି ଯେ ଟ୍ରମ୍ପର କୌଣସି ସମ୍ପୃକ୍ତି ନାହିଁ, କିନ୍ତୁ ତଥାପି ସେ ଦୌରେଇ ଚାଲିଛନ୍ତି ଯେ ଭାରତ ପାକିସ୍ତାନ ଯୁଦ୍ଧକୁ କାଳେ ଏଇ ବ୍ୟକ୍ତି ବନ୍ଦ କରିଛନ୍ତି। ତା ବ୍ୟତୀତ କଙ୍ଗୋ ଆଉ ରୱାଣ୍ଡା, ଏଠି ବି ଅଧିକ ଲକ୍ଷାଧିକ ଲୋକଙ୍କର ମୃତ୍ୟୁ ହେଇଛି, ଏ ଯୁଦ୍ଧକୁ ବି କାଳେ ସିଏ ବନ୍ଦ କରିଛନ୍ତି। ସର୍ବିଆ, କସୋଭୋ ଏଠି ବି ସେ କରିଛନ୍ତି ଏବଂ ଇଜିପ୍ଟ ଆଉ ଇଥିଓପିଆ, ଏଇ 6ଟାର ନାଁ ବାରମ୍ବାର ସେ ଦୋହରାଉଛନ୍ତି ଏବଂ ଏଇ 6ଟା ନାଁକୁ ନେଇକି ବର୍ତ୍ତମାନ ନୋବେଲ ପାଇଁ ସେ ଦାବି କରୁଛନ୍ତି। ଆଉ ଗୋଟେ ପାଦ ଆଗକୁ ଯାଇକି କ'ଣ କରୁଛନ୍ତି ନା ରଷିଆ ୟୁକ୍ରେନ ଯୁଦ୍ଧ ଯଦି ତାକୁ ବି ସେ ବନ୍ଦ କରିବାରେ ନିଜେ କ୍ରେଡିଟ୍ ନେଇପାରିଲେ ତେବେ ସିଏ ନିଜେ ଖୋଲାଖୋଲି ଭାବରେ କହିବେ ଯେ ମୁଁ ହିଁ ଦାବିଦାର ଏବେ ଏ ଚଳିତ ବର୍ଷର ନୋବେଲ ଶାନ୍ତି ପୁରସ୍କାର ପାଇଁ। ଅର୍ଥାତ୍ ତାଙ୍କର ବଡ଼ ଗୋଲ ମାନେ ଗୋଟେ ଶାନ୍ତି ଫେରାଇ ଆଣିବା ତାଙ୍କର ଲକ୍ଷ୍ୟ।
ତାହା ଆମେ ବର୍ତ୍ତମାନ କହିପାରିବା ନାହିଁ। ତାଙ୍କର ଗୋଟେ ଲାର୍ଜର ଗୋଲ ରହିଛି ଯେ ସିଏ କେମିତି ନୋବେଲ ଶାନ୍ତି ପୁରସ୍କାର ପାଇବେ। ସେଥିପାଇଁ ସିଏ ପୁରାପୁରି ଭାବରେ କାଙ୍ଗାଳ ପରି ହେଉଛନ୍ତି ଯେ ନୋବେଲ ତାଙ୍କୁ ଦେଇ ଦିଆଯାଉ, ଆଉ ତାଙ୍କୁ ଇତିହାସ ସବୁଦିନ ପାଇଁ ମନେ ରଖୁ ଯେ ଡୋନାଲ୍ଡ ଟ୍ରମ୍ପ ଏପରି ଏକ ଆମେରିକାର ରାଷ୍ଟ୍ରପତି ଥିଲେ ଯିଏକି ସବୁଆଡ଼େ ଶାନ୍ତି ଫେରାଇ ଆଣିଥିଲେ। ତାଙ୍କୁ କେବଳ ଏ କ୍ରେଡିଟ୍ ଦରକାର।
ରେକର୍ଡ ଭାଙ୍ଗୁଛି ସୁନା ଦର, ଆକାଶ ଛୁଆଁ ହୋଇଯାଇଛି ସୁନାର ଦାମ। ଭୁବନେଶ୍ୱରରେ ଆଜି 22 କ୍ୟାରେଟ୍ ସୁନାର ଦାମ 94,445 ଟଙ୍କା ଅଛି। ସେପରି 24 କ୍ୟାରେଟ୍ ସୁନା ଦାମ 1,03,040 ଟଙ୍କା ରହିଛି। କ୍ରମାଗତ ବଢ଼ିବାରେ ଲାଗିଛି ସୁନା ଦର। ଖୁବ୍ ଶୀଘ୍ର ଲକ୍ଷେ ଟପିପାରେ 22 କ୍ୟାରେଟ୍ ସୁନାର ଦାମ। ଆମେରିକାର ଟାରିଫ ବୃଦ୍ଧି ପରେ ସୁନାର ଦର ବଢ଼ୁଛି। ଭାରତ ଉପରେ 50% ଟାରିଫ ଲଗାଇଛନ୍ତି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ଟ୍ରମ୍ପଙ୍କ ଟାରିଫ ବୃଦ୍ଧିର ପ୍ରଭାବ ପଡ଼ିଛି ସୁନା ବ୍ୟବସାୟ ଉପରେ। ଯେଉଁପରି ଭାବରେ ସ୍ଥିତି ବର୍ତ୍ତମାନ ନଜରକୁ ଆସିଛି ଏବଂ ଆକାଶ ଛୁଆଁ ପାଲଟି ଯାଇଛି ସୁନାର ଦାମ, ଆକାଶ ଛୁଆଁ ହୋଇଯାଇଛି, ଦିନକୁ ଦିନ ରେକର୍ଡ କରୁଛି ସୁନାର ଦାମ। 24 କ୍ୟାରେଟ୍ ସୁନା ଦାମ 1,03,040 ଟଙ୍କା ଥିବାବେଳେ ଆଜି 22 କ୍ୟାରେଟ୍ ସୁନାର ଦାମ 94,445 ଟଙ୍କା ଅଛି ଏବଂ କ୍ରମାଗତ ଯେମିତି ସୁନାର ଦର ବଢୁଛି, ଏକଥା କୁହାଯାଉଛି କି ଖୁବ୍ ଶୀଘ୍ର ଲକ୍ଷେ ଟପି ଯାଇପାରେ 22 କ୍ୟାରେଟ୍ ସୁନାର ଦାମ। ଆମେରିକାର ଟାରିଫ ବୃଦ୍ଧି ପରେ ସୁନା ଦର ବଢୁଛି। ଭାରତ ଉପରେ 50% ଟାରିଫ ଲଗାଇଛନ୍ତି ରାଷ୍ଟ୍ରପତି ଟ୍ରମ୍ପ। ସୁନାର ଦର ବଢୁଛି ଏବଂ ଯାହାଫଳରେ ଚିନ୍ତା ମଧ୍ୟ ସମସ୍ତଙ୍କ ଭିତରେ ବଢୁଛି, କାହିଁକିନା ଯେପରି ଭାବରେ ସୁନା ରେଟ୍ ବଢୁଛି, 22 କ୍ୟାରେଟ୍ ସୁନାର ରେଟ୍ ବର୍ତ୍ତମାନ ବଢି 94,000 ଉପରେ ରହିଛି ଏବଂ 24 କ୍ୟାରେଟ୍ର ସୁନାର ରେଟ୍ 1,03,000 ଉପରେ ରହିଛି। କିନ୍ତୁ ୟା ଭିତରେ ଯଦି ଦେଖିବା କାହିଁକି ସୁନାର ରେଟ୍ ବଢୁଛି, କେତେ ଗୁଡ଼ିଏ ସମ୍ଭାବ୍ୟ କାରଣ ଉପରେ ଆମେ ଟିକେ ନଜର ପକାଇଦେବା। ସୁନାର ଦର ବୃଦ୍ଧି ପଛରେ ଇଏ ହେଉଛି କାରଣ ନମ୍ବର 1, ଆମେରିକାର ଟାରିଫ ନୀତି। ଆପଣ ଜାଣିଛନ୍ତି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଯେମିତି ଭାବରେ 50% ଟାରିଫ ବର୍ତ୍ତମାନ ଭାରତ ଉପରେ ଲାଗୁ କରିଛନ୍ତି, ତାର ପ୍ରଭାବ ସିଧାସଳଖ ମାର୍କେଟ ଉପରେ ପଡ଼ିଛି ଏବଂ ଏହା ପ୍ରଥମ କାରଣ କୁହାଯାଉଛି ସୁନା ଦର ବୃଦ୍ଧିର। ଯଦି ଦ୍ୱିତୀୟ ପଏଣ୍ଟ ମୁଁ ଆପଣଙ୍କୁ କହିବି, ବିଶ୍ୱ ବଜାରରେ ଅସ୍ଥିରତା। ବିଶ୍ୱ ବଜାରରେ ବର୍ତ୍ତମାନ ସ୍ଥିତି କିଛି ସ୍ଥିର ନାହିଁ। ଗୋଟିଏ ପଟେ ଟାରିଫ ନୀତିର ପ୍ରଭାବ ଏବଂ ଏହାର ପ୍ରଭାବ ପଡ଼ିଛି ସେୟାର ମାର୍କେଟ ଉପରେ। ସେୟାର ମାର୍କେଟ ଉପରେ କାରବାର ମଧ୍ୟ ହ୍ରାସ ହୋଇଥିବା ନଜରକୁ ଆସୁଛି ଏବଂ ତାର ପ୍ରଭାବ ବର୍ତ୍ତମାନ ସୁନା ମାର୍କେଟ ଉପରେ ପଡ଼ିଛି। ତିନି, ଭାରତୀୟ ସେୟାର ବଜାର ତଳମୁହାଁ ଅଛି। ସେହି ସମାନ ସ୍ଥିତି, ଟାରିଫ ବଢ଼ିବା ଫଳରେ ଏହାର ପ୍ରଭାବ ସିଧାସଳଖ ମାର୍କେଟ ଉପରେ ପଡ଼ିଛି ଏବଂ ଯାହାଫଳରେ ଭାରତୀୟ ସେୟାର ମାର୍କେଟ ବର୍ତ୍ତମାନ ତଳମୁହାଁ ଅଛି। ଲୋକମାନେ ଆଉ ନିବେଶ କରୁନାହାନ୍ତି ସେୟାରରେ ଏବଂ ସେମାନଙ୍କ ପାଇଁ ଏଇ 4 ପଏଣ୍ଟ ମାନେ ସୁରକ୍ଷିତ ସଞ୍ଚୟ ବଡ଼ ବିକଳ୍ପ ହୋଇଯାଇଛି ସୁନା। ସେମାନେ ବର୍ତ୍ତମାନ ସେୟାର ମାର୍କେଟରେ ବିନିଯୋଗ କରୁନାହାନ୍ତି, ନିବେଶ କରୁନାହାନ୍ତି, ବରଂ ସେମାନେ ଇନଭେଷ୍ଟମେଣ୍ଟର ଗୋଟେ ପ୍ରପର ପ୍ଲାଟଫର୍ମକୁ ସୁନାକୁ ଗୋଟେ ପ୍ରପର ପ୍ଲାଟଫର୍ମ ହିସାବରେ ଦେଖୁଛନ୍ତି, ଗୋଟେ ବଡ଼ ବିକଳ୍ପ ହିସାବରେ ପରିଗଣିତ କରୁଛନ୍ତି, ଯାହାଫଳରେ ସୁନାରେ ଅଧିକ ଇନଭେଷ୍ଟ ହେଉଛି ଏବଂ ସୁନାର ରେଟ୍ ବଢୁଥିବା କଥା କୁହାଯାଉଛି। ଏ ଚାରିଟି ସମ୍ଭାବ୍ୟ କାରଣ ମୁଁ ଆପଣଙ୍କୁ କହିଲି। ପ୍ରଥମ ହେଉଛି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ଯେଉଁପରି ଭାବରେ ଟାରିଫ ନୀତି ରହିଛି, ଭାରତ ଉପରେ 50% ଟାରିଫ ଡୋନାଲ୍ଡ ଟ୍ରମ୍ପ ଲାଗୁ କରିଛନ୍ତି ଏବଂ ଦ୍ୱିତୀୟ ଦେଖିବାକୁ ଗଲେ ବିଶ୍ୱ ବଜାରରେ ଅସ୍ଥିରତା ମଧ୍ୟ ସୁନା ଦର ବୃଦ୍ଧିର ଗୋଟେ ପ୍ରମୁଖ କାରଣ ବୋଲି କୁହାଯାଉଛି। ତୃତୀୟ, ଭାରତୀୟ ସେୟାର ବଜାର ବର୍ତ୍ତମାନ ତଳମୁହାଁ ଅଛି। ଲୋକମାନେ ଆଉ ସେୟାର ମାର୍କେଟରେ ଇନଭେଷ୍ଟମେଣ୍ଟ କରୁନାହାନ୍ତି, ବରଂ ସେମାନେ ପ୍ରମୁଖ ବିକଳ୍ପ ହିସାବରେ ବର୍ତ୍ତମାନ ସୁନାକୁ ବାଛିଛନ୍ତି, ଯେଉଁଠାରେ ସେମାନେ ଇନଭେଷ୍ଟ କରୁଛନ୍ତି ଏବଂ ଏହାର ଭଲ ସେମାନଙ୍କୁ ପ୍ରଫିଟ୍ ମଧ୍ୟ ମିଳୁଛି ଏବଂ ଯାହାଫଳରେ ବର୍ତ୍ତମାନ ସୁନାରେ ଅଧିକ ମାତ୍ରାରେ ରେଟ୍ ସୁନା ବଢ଼ିଥିବା କଥା କୁହାଯାଉଛି। ସୁନାର ବ୍ୟବସାୟ ଉପରେ ମଧ୍ୟ ଏହାର ଭଲ ପ୍ରଭାବ ପଡ଼ିଛି। ଆମେରିକାର ଟାରିଫ ବୃଦ୍ଧି ପରେ ଏହି ସୁନା ଦର ବଢ଼ିଥିବା କଥା ସୂଚନା ମିଳିଛି।
ପତ୍ରୀ ଯୋଡ଼ି ହୋଇଛନ୍ତି ଏବଂ ବୈଦେଶିକ ବ୍ୟାପାର ବିଶେଷଜ୍ଞ ସମରେନ୍ଦ୍ର ବାସା ଯୋଡ଼ି ହୋଇଛନ୍ତି। ପ୍ରଥମେ ମୁଁ ପ୍ରଜ୍ଞା ଆପଣଙ୍କ ପାଖକୁ ଯିବା ପାଇଁ ଚାହୁଁଛି, କ'ଣ ରହିଲା ଘଟଣା? ପୁଣି ଆଉଥରେ ନୋବେଲ ଶାନ୍ତି ପୁରସ୍କାର ଯେଉଁ ଟ୍ରମ୍ପ ଚାହୁଁଛନ୍ତି, ସେ ଘଟଣା କାହିଁକି ପୁଣି ଉଠିଲା?
କାଲିଠାରୁ ଡୋନାଲ୍ଡ ଟ୍ରମ୍ପଙ୍କ ନାଁ ପୁଣି ଚର୍ଚ୍ଚାରେ ଅଛି। ତାଙ୍କୁ ନେଇକି ଅନେକ ହେଡଲାଇନ୍ସ ବି ତିଆରି ହେଉଛି, ଆଉ ସେ ଚର୍ଚ୍ଚା ପଛରେ ଅଛି ଗୋଟେ ଫଟୋ। ଯୋଉ ଭିଜୁଆଲ ଆମେ ଟିକେ ସମୟ ଆଗରୁ ଦେଖୁଥିଲୁ, ତାର ଗୋଟେ ଫଟୋ ବି ଅଛି। ସେ ଫଟୋରୁ ବର୍ତ୍ତମାନ ସବୁ ଚର୍ଚ୍ଚା। ଏଇ ଯୋଉ ଫଟୋ ବର୍ତ୍ତମାନ ସ୍କ୍ରିନରେ ଦେଖୁଛନ୍ତି, ଏ ସ୍କ୍ରିନରେ ଆଉ ଏ ଫଟୋରେ ଥିବା ଚରିତ୍ର ଗୁଡ଼ିକୁ ମୁଁ ପ୍ରଥମେ ବୁଝେଇ ଦଉଛି। ଦେଖୁଛନ୍ତି, ଡୋନାଲ୍ଡ ଟ୍ରମ୍ପ ମଝିରେ ଅଛନ୍ତି। ଦୁଇ ରାଷ୍ଟ୍ର, ଇଏ ହେଉଛି ଦୁଇ ରାଷ୍ଟ୍ରର ରାଷ୍ଟ୍ରମୁଖ୍ୟଙ୍କ ହାତ ଧରିଛନ୍ତି ଟ୍ରମ୍ପ, ଅର୍ଥାତ୍ ହାତକୁ ମିଶଉଛନ୍ତି। ଟ୍ରମ୍ପଙ୍କ ଡାହାଣ ପଟେ ଯିଏ ଅଛନ୍ତି ସିଏ ହେଉଛନ୍ତି ଅଜରବେଇଜାନ ଅଲିୟମ ଅଛନ୍ତି। ବାମ ପଟେ ଯିଏ ଅଛନ୍ତି ପ୍ରଧାନମନ୍ତ୍ରୀ। ଆଉ ଏ ଦୁଇ ଦେଶ ମଧ୍ୟରେ ଦଶନ୍ଧି ହେଲାଣି।
ଆପଣ ଦେଖିପାରୁଥିବେ ପ୍ରଜ୍ଞା, ମୁଁ ଆପଣଙ୍କ ପାଖକୁ ଫେରୁଛି। ଯେଭଳି ଭାବରେ ସାର୍, ମୁଁ ଆପଣଙ୍କୁ ପଚାରିବା ପାଇଁ ଚାହୁଁଛି, ସମୁଦ୍ର ବାସା ବୈଦେଶିକ ବ୍ୟାପାର ବିଶେଷଜ୍ଞ ଆମ ସହିତ ଯୋଡ଼ି ହୋଇଛନ୍ତି। ସାର୍, ଇଏ ଡୋନାଲ୍ଡ ଟ୍ରମ୍ପ ବିଶ୍ୱର ଶକ୍ତିଶାଳୀ ଦେଶର ଦୁଇ ଦୁଇ ଥର ରାଷ୍ଟ୍ରପତି ହେବା ପରେ ବି ଏବେ ନୋବେଲ ଶାନ୍ତି ପୁରସ୍କାର ପାଇବା ପାଇଁ ତାଙ୍କ ଏତେ ଲୋଭ କାହିଁକି ଏତେ?
ମହଙ୍ଗା ପଡ଼ିଲା ଚିଲିକାରେ ବେଆଇନ ଜେଟି ନିର୍ମାଣ, ଘରୋଇ ସଂସ୍ଥାକୁ ଏନ୍ଜିଟି ଛାଟ। ଚିଲିକାର ମା କାଳିଜାଇ ମୋଟର ବୋଟ୍ ସଂଘ ପକ୍ଷରୁ ରୁଜୁ ମାମଲାର ଶୁଣାଣି କରି ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲ ଏହି ନିର୍ଦ୍ଦେଶ ଦେଇଛନ୍ତି। ଏନ୍ଜିଟିଙ୍କ ନିର୍ଦ୍ଦେଶ ପରେ ତୁରନ୍ତ କାମ ବନ୍ଦ କରିବା ସହ ହୋଇଥିବା ନିର୍ମାଣ ଭାଙ୍ଗି ମୂଳ ସ୍ଥିତିକୁ ଫେରାଇ ଆଣିବାକୁ ନିର୍ଦ୍ଦେଶ ଦେଇଛନ୍ତି ଖୋର୍ଦ୍ଧା ଜିଲ୍ଲାପାଳ। ଚିଲିକାର ଜୈବ ବିବିଧତା ଏବଂ ଭୌଗୋଳିକ ସ୍ଥିତିକୁ ନଜରରେ ରଖି ଏହାର ସୁରକ୍ଷା ଦାବି କରିଛନ୍ତି ସ୍ଥାନୀୟ ମତ୍ସ୍ୟଜୀବୀ ଏବଂ ମୋଟର ବୋଟ୍ ଆସୋସିଏସନର କର୍ମକର୍ତ୍ତା। ଚିଲିକା କୂଳ ଗଡ଼ଦ୍ୱାରରେ ନିର୍ମାଣ ଚାଲିଛି ଜେଟି। ଘରୋଇ ସଂସ୍ଥା ବିକାଶ ଇକୋ ରିସର୍ଟ ଏହା ନିର୍ମାଣ କରୁଛି। ଜେଟି ନିର୍ମାଣକୁ ପ୍ରଥମରୁ ସ୍ଥାନୀୟ ମତ୍ସ୍ୟଜୀବୀ ଓ ମା କାଳିଜାଇ ମୋଟର ବୋଟ୍ ଆସୋସିଏସନ ବିରୋଧ କରିଆସୁଛନ୍ତି। ପ୍ରଥମେ ଚିଲିକା ତହସିଲଦାରଙ୍କ ନିକଟରେ ଲିଖିତ ଅଭିଯୋଗ କରିଥିଲେ, ପରେ ଖୋର୍ଦ୍ଧା ଜିଲ୍ଲାପାଳଙ୍କୁ ନିବେଦନ କରିଥିଲେ। ପ୍ରଶାସନ କୌଣସି ପଦକ୍ଷେପ ନ ନେବାରୁ ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲରେ ମାମଲା ରୁଜୁ କରିଥିଲେ। ଏଠାରେ ଜେଟି ନିର୍ମାଣ ହେଲେ ଚିଲିକାର ପ୍ରାକୃତିକ ସୌନ୍ଦର୍ଯ୍ୟ ନଷ୍ଟ ହେବା ସହ ଜୈବ ବିବିଧତା ଉପରେ କୁପ୍ରଭାବ ପଡ଼ିବ। ସେହିପରି ପାଖରେ ନୌସେନାର ପ୍ରଶିକ୍ଷଣ କେନ୍ଦ୍ର ମଧ୍ୟ ପ୍ରଭାବିତ ହେବାର ଆଶଙ୍କା ରହିଛି। ଏସବୁକୁ ଦୃଷ୍ଟିରେ ରଖି ସରକାର ଏହାକୁ ବନ୍ଦ କରିବାକୁ ଦାବି ହୋଇଥିଲା। ମାମଲାର ଶୁଣାଣି କରି ଏନ୍ଜିଟି ରାୟ ଦେଇଛନ୍ତି। କାମ ବନ୍ଦ କରିବାକୁ ଖୋର୍ଦ୍ଧା ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ଏହାର ପୂର୍ବ ସ୍ଥିତି ଫେରାଇ ଆଣିବା ସହ ସମ୍ପୃକ୍ତ ସଂସ୍ଥା ବିରୋଧରେ ଫୌଜଦାରୀ ମାମଲା ରୁଜୁ କରିବାକୁ ମଧ୍ୟ ନିର୍ଦ୍ଦେଶ ରହିଛି।
ଇଏ ହେଉଛି ଆଜ୍ଞା, ଚିଲିକା ହେଉଛି ଗୋଟେ CRZ zone. ଚିଲିକାର କୂଳରୁ 500 ମିଟର ପର୍ଯ୍ୟନ୍ତ କୌଣସି ଲଜ୍, ହୋଟେଲ କିମ୍ବା କୌଣସି ଶିଳ୍ପ ସଂସ୍ଥା ହେବାର କଥା ନୁହଁ, ଗଭର୍ଣ୍ଣମେଣ୍ଟର ନିୟମ ଅଛି। ଦିନକୁ ଦିନ ଧୀରେ ଧୀରେ ପ୍ରାଇଭେଟ ଲିମିଟେଡ୍ କମ୍ପାନୀମାନଙ୍କୁ ଆମ ଚିଲିକାକୁ ହସ୍ତାନ୍ତର କରୁଛନ୍ତି, ଯାହାଫଳରେ ଆମର ଜୀବନ ଜୀବିକା ବାଧାପ୍ରାପ୍ତ ହେଉଛି। ଆଉ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଉଛି ସାର୍, ଏଇଠି ହେଉଛି ଯେଉଁ ଜିନିଷଟା ହେଉଛି, ଏଇଠି ପ୍ରଥମ ଆମର ଭାରତୀୟ ନୌସେନା ଡିପାର୍ଟମେଣ୍ଟ ଅଛି। ଆଉ ସେ ଯେଉଁ ବୋଟ୍ ଚଲେଇଛି, ସେଇ ବୋଟ୍ର ଚାରିଟା ରୁମ୍ ଯେଉଁ ଅଛି, ତାର ଯାହା ଯେତିକି ମଇଳା ଅପରିଷ୍କାର ଅଛି, ସେ ସବୁ ଚିଲିକାକୁ ସାର୍ ଡ୍ୟାମେଜ୍ କରୁଛି।
ଏ ଦୁଇଟା ପ୍ଲଟକୁ ଆମେ ଜମିବାଡ଼ି କରିକି, ଆମ ଜମିହୀନ ଆମେ ପରିବାର ସମସ୍ତେ, ଆମର କାହାର ଜମିବାଡ଼ି ନାହିଁ। ଆମେ ଚିଲିକାକୁ ଜମିବାଡ଼ି କରିକି ଆମେ ଜୀବନ ଜୀବିକା ବଞ୍ଚଉଛୁ। ମାଛ ଦୁଇଟା ମାରିବୁ କିଳାରେ, ମାନେ ଜାଲ କିଳା ଫନ୍ଦାବାଡ଼ି କରିକି ଆମେ ଜୀବନ ଜୀବିକା ବଞ୍ଚଉଥିଲୁ। ଏଇଠି ଯେଉଁ ଜେଟି ହେଲା, ଏଇ ଜେଟି ଲାଗିରେ ଆମର ଜୀବିକା ଆମର ମରିଯାଉଛି।
ବିକାଶ ଇକୋ ରିସର୍ଟ ପକ୍ଷରୁ ଚିଲିକାରେ ଚାଲିଥିବା ଗରୁଡ଼ ବୋଟ୍ ଚିଲିକା ଭିତରେ ଆବର୍ଜନା ଫିଙ୍ଗୁଥିବା ମୋଟର ବୋଟ୍ ଆସୋସିଏସନ ଅଭିଯୋଗ କରିଥିଲା। ଚିଲିକାକୁ ଦେଶ ବିଦେଶର ପକ୍ଷୀ ଆସୁଥିବା ବେଳେ ଡଲଫିନ୍ ଅଛନ୍ତି, ସେମାନଙ୍କ ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ିଲାଣି। ତେଣୁ ସରକାର ଏ ଦିଗରେ ଦୃଷ୍ଟି ଦେବାକୁ ଆସୋସିଏସନ ଦାବି କରିଛି। ଏସିଆ ମହାଦେଶର ସର୍ବବୃହତ୍ ଲୁଣା ହ୍ରଦର ସୁରକ୍ଷା ଜରୁରୀ ହୋଇପଡ଼ିଛି। ଧୀରେ ଧୀରେ ରାଜ୍ୟ ବାହାରର ଘରୋଇ ସଂସ୍ଥା ଏଠାରେ ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ନଷ୍ଟ କରିବାରେ ଲାଗିଛନ୍ତି। ଏହି ସଂସ୍ଥା ଏଠାରେ ଦୁଇ ମହଲା ବିଶିଷ୍ଟ ବୋଟ୍, ଯେଉଁଥିରେ 10ଟି ବେଡରୁମ୍, ରେଷ୍ଟୁରାଣ୍ଟ, 10ଟି cottage, bar, coffee shop, spa, open air theatre, park ନିର୍ମାଣ ପାଇଁ ଅନୁମତି ପାଇଥିଲା। ଏଥିପାଇଁ 14 କୋଟିରୁ ଅଧିକ ନିବେଶ କରିଥାନ୍ତା ଏହି ସଂସ୍ଥା। ଏସବୁକୁ ମଞ୍ଜୁରୀ କେମିତି ମିଳିଲା ବୋଲି ମଧ୍ୟ ପ୍ରଶ୍ନ ଉଠିଛି।
ସରକାର ଯେଉଁ ମାରଣ ନୀତି କରିକି ଆମ ଗରିବ ଲୋକକୁ ମାରୁଛନ୍ତି, ଆମେ ବହୁତ ଦୋହଗଞ୍ଜ ହେଇଗଲୁଣୁ। ଚିଲିକାଟାକୁ ବାରମ୍ବାର ବାରମ୍ବାର କୌଣସି କାଗଜପତ୍ର ନଥାଇକି ବିକାଶ କମ୍ପାନୀ ହାତରେ ଟେକି ଦେଉଛନ୍ତି, ଯାହାଫଳରେ ସେ ଗୋଟେ ମାଫିଆ ଆସି ଆମ ଚିଲିକା ଭିତରେ ପଶିଗଲା। ପଶି ଆମେ ପ୍ରୋଟେଷ୍ଟ କରିବା ସତ୍ତ୍ୱେ ମଧ୍ୟ ଆମକୁ ଆମ ପିଠିରେ ଠେଙ୍ଗା ବସାଇକି ମଧ୍ୟ ସେ ଚିଲିକାଟା ଖୋଳିଦେଲା। ଜିଲ୍ଲା ପ୍ରଶାସନ ଜଣାଇବା ସୁଦ୍ଧା ମଧ୍ୟ ଜିଲ୍ଲା ପ୍ରଶାସନ ନୀରବ ହେଇ ରହିଲା।
ଏକ ସଂସ୍ଥା ବେଆଇନ ଭାବେ ଜେଟି ନିର୍ମାଣ କରୁଛି ଚିଲିକାରେ, ଯାହାର ପ୍ରଭାବ ଚିଲିକାର ଜୈବ ବିବିଧତା ଉପରେ ପଡ଼ୁଛି। ଗ୍ରୀନ୍ ଟ୍ରିବ୍ୟୁନାଲକୁ ଯିବା ଫଳରେ ସେ ଯେଉଁ ରାୟ ଦେଇଛନ୍ତି, ଏହାକୁ ତୁରନ୍ତ ଭାଙ୍ଗିବା ପାଇଁ ଏବଂ ଆବଶ୍ୟକ ହେଲେ କ୍ରିମିନାଲ ଆକ୍ସନ୍ ନେବା ପାଇଁ ଗ୍ରୀନ୍ ଟ୍ରିବ୍ୟୁନାଲ ମଧ୍ୟ।
ଆଉ ଏହାପରେ ଏବେ ଆରମ୍ଭ ହୋଇଛି ଯେ କିଭଳି ଭାବରେ ଚିଲିକାକୁ ସୁରକ୍ଷା ଦିଆଯିବ ଏବଂ ଯେହେତୁ ଚିଲିକା ବିଶ୍ୱ ମାନଚିତ୍ରରେ ଏକ ସ୍ୱତନ୍ତ୍ର ସ୍ଥାନ ଗ୍ରହଣ କରିଛି, ତେଣୁକରି ଚିଲିକାର ସୁରକ୍ଷା ନିହାତି ଜରୁରୀ ହୋଇପଡ଼ିଛି। ଚିଲିକାରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।
କେନ୍ଦୁଝର ଜିଲ୍ଲା ଉଦ୍ୟାନ କୃଷି ବିଭାଗରେ ବ୍ୟାପକ ଦୁର୍ନୀତି ଅଭିଯୋଗ। ପାଟଣା ବ୍ଲକର 13ଟି କାଜୁ ଉଦ୍ୟାନ ପ୍ରକଳ୍ପରେ 21 ଲକ୍ଷରୁ ଅଧିକ ଟଙ୍କା ହରିଲୁଟ୍ ହୋଇଥିବା ଅଭିଯୋଗ। ଉଦ୍ୟାନ କୃଷି ବିଭାଗରେ କାଜୁ ଚାରା ଲଗାଇବାରେ ଦୁର୍ନୀତି ହୋଇଛି। ପାଟଣା ବ୍ଲକରେ 2023-24 ବର୍ଷରେ 13ଟି ଗାଁ ଏ ବାବଦରେ 21,22,892 ଟଙ୍କା ହରିଲୁଟ୍ ହୋଇଛନ୍ତି। ତେବେ ମନରେଗା ଲୋକପାଳଙ୍କ ତଦନ୍ତରୁ ଏକଥା ଜଣାପଡ଼ିବା ପରେ ବିଭାଗୀୟ ଅଧିକାରୀଙ୍କଠୁ ଏହି ଅର୍ଥ ଆଦାୟ ପାଇଁ ସୁପାରିଶ କରାଯାଇଛି। ଏଥିସହିତ ଦୋଷୀଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ଚିଠି ହୋଇଛି।
କେନ୍ଦୁଝର ପାଟଣା ବ୍ଲକର ନୂଆଗାଁ। ଦିନେ ଯେଉଁ ଜମିରେ କାଜୁ ଗଛ ଲଗାଯାଇଥିଲା, ଆଜି ସେହି ଜମିରେ ଗାଈ ଗୋରୁ ଛେଳି ମେଣ୍ଢା ଚରୁଛନ୍ତି। ଉଦ୍ୟାନ କୃଷି ବିଭାଗ ତରଫରୁ ଏଠାରେ 7 ଜଣ ଚାଷୀଙ୍କର 6.92 ହେକ୍ଟର ଜମିରେ 1384ଟି କାଜୁ ଗଛ ଲଗାଯାଇଥିଲା। ହେଲେ କିଛି କର୍ମଚାରୀଙ୍କର ଦାୟିତ୍ୱହୀନତା ଯୋଗୁଁ ଆଜି ଏଠାରେ ଗୋଟିଏ ବି କାଜୁ ଗଛ ନାହିଁ। ସେହିପରି କିଆପଡ଼ା ଗାଁରେ 4.06 ହେକ୍ଟର ଜମିରେ 812ଟି କାଜୁ ଗଛ ଲଗାଯାଇଥିବା ବେଳେ ସେଠାରେ ମଧ୍ୟ ଗୋଟେ ବି କାଜୁ ଗଛ ନାହିଁ।
ସାର୍, ବଞ୍ଚିଲା ନାହିଁ ଆଉ ନଷ୍ଟ ହେଇଗଲା। ଝଡ଼ିଆରୁ ଅଧିକ ବର୍ଷା ଯୋଗୁଁ କ୍ଷତି ହେଇଗଲା। ତେଣୁକରି ଆମେ ବହୁତ ଦୁଃଖିତ। 6000 ଗଛ କାଜୁ ଗଛ ଲାଗିଥିଲା ଗତ ବର୍ଷ, ଅଗତ ବର୍ଷ ନା ମରିବାଟା ସାର୍ ହେଇଥିଲା, ଚାରିଆଡ଼େ ମାଡ଼ ହେଇଥିଲା ସାର୍। ସେ ଭିତରେ ଝଡ଼ିଆ ହେଇକି ସବୁ ନଷ୍ଟ ହେଇଗଲା।
କାଜୁ ଗଛ ଲାଗିଥିଲା ସାର୍, ହେଇଯିବ 500 ଗଛ ପାଖାପାଖି ଲାଗିଥିଲା ସାର୍। କେତେ ବଡ଼ ଏରିଆ, ଗାତ କୁଡ଼ା ହେଇଥିଲା ସାର୍, ଗାତ କୁଡ଼ିକି ଲଗାଇଥିଲା ଗଛ। ଫୁଟେ ପାଖାପାଖି ହେବ ଗଛ ଆଉ ସାର୍। ମରିଗଲା ସାର୍ କେମିତିକା ଆଉ। ଫଳ ହେଇଥିଲେ ଯାହାହେଲେ ହେଇଥାନ୍ତା, ବିକ୍ରି ଫିକ୍ରି କରିକି କ'ଣ ଗୋଟେ କରିଥାନ୍ତୁ ଆଉ।
କେବଳ ନୂଆ ଗାଁ କିମ୍ବା କିଆପଡ଼ା ନୁହେଁ, 2023-24ରେ କେନ୍ଦୁଝର ଉଦ୍ୟାନ କୃଷି ବିଭାଗ ପକ୍ଷରୁ ଚାଷୀଙ୍କର ଆର୍ଥିକ ଅଭିବୃଦ୍ଧି ପାଇଁ ପାଟଣା ବ୍ଲକର 13ଟି ଗାଁରେ ଲକ୍ଷ ଲକ୍ଷ ଟଙ୍କା ବ୍ୟୟରେ କାଜୁ ଗଛ ଲଗାଯାଇଥିଲା। ହେଲେ ଏସବୁ ପ୍ରକଳ୍ପରେ ଗୋଟିଏ ମଧ୍ୟ କାଜୁ ଗଛ ବଞ୍ଚିନଥିବା ଜିଲ୍ଲାପାଳଙ୍କୁ ଅଭିଯୋଗ କରିଥିଲେ କେନ୍ଦୁଝର ସାଂସଦଙ୍କ ପ୍ରତିନିଧି, ଯାହାକୁ ନେଇ ମନରେଗା ଲୋକପାଳ 13ଟି ଗାଁକୁ ଯାଇ କ୍ଷେତ୍ର ପରିଦର୍ଶନ କରିଥିଲେ। ଗୋଟିଏ ସ୍ଥାନରେ ଗୋଟିଏ ବି କାଜୁ ଗଛ ଦେଖିବାକୁ ପାଇନଥିଲେ। କିଛି ବିଭାଗୀୟ କର୍ମଚାରୀ ଓ ଅଧିକାରୀଙ୍କର ଦାୟିତ୍ୱହୀନତା ଯୋଗୁଁ ଏଭଳି ହୋଇଥିବା ସେ ଉପଲବ୍ଧି କରିଥିଲେ। ଖର୍ଚ୍ଚ ହୋଇଥିବା 21,22,892 ଟଙ୍କା ଉଦ୍ୟାନ କୃଷି ଉପନିର୍ଦ୍ଦେଶକ ଓ ଅନ୍ୟ ଅଧିକାରୀଙ୍କ ସହ ସମୁଦାୟ 5 ଜଣ ଅଧିକାରୀଙ୍କଠାରୁ ଆଦାୟ କରିବାକୁ ସୁପାରିଶ କରିଛନ୍ତି ମନରେଗା ଲୋକପାଳ।
ଯେତେବେଳେ ଲୋକଙ୍କ ପାଖରୁ ଅଭିଯୋଗ ପାଇଥିଲୁ ଯେ 2023-24 ମସିହାରେ ପାଟଣା ବ୍ଲକରେ ଆପଣଙ୍କର ଯେଉଁ କାଜୁ ଗଛ ଲଗା ହେଇଥିଲା, ଅଫିସର ଦାୟିତ୍ୱହୀନତା ପାଇଁ କୌଣସି ଗଛ ବଞ୍ଚି ପାରିନଥିଲା। ସେ ବାବଦରେ ଯେତେବେଳେ ମୁଁ ଅଫିସରେ ଅଭିଯୋଗ କଲି, ସେମାନେ କହିଲେ ଯେ ଗଛ ଅଛି ବୋଲି। କହିଲା ପରେ ମୁଁ ନିଜେ ଫିଲ୍ଡ ଆସିକି ଦେଖିଲି ଯେ ଗଛ ଆକ୍ଚୁଆଲି ଗୋଟିଏ ବି ଜାଗାରେ ନଥିଲା। ଟୋଟାଲ୍ 12ଟା ପ୍ୟାଚ୍ ବୁଲିଥିଲି, ସେଠି ଗଛ ନଥିଲା। ଏ ବାବଦରେ ମୁଁ ଯେତେବେଳେ ଅଭିଯୋଗ କଲି ଜିଲ୍ଲାପାଳଙ୍କ ପାଖରେ, ସେ ଲୋକପାଳଙ୍କୁ ତଦନ୍ତ ଦାୟିତ୍ୱ ଦେଇଥିଲେ।
ନା, କାଜୁ ଗଛ ଲାଗିଥିଲା ଆଉ ତା ଉପରେ କ'ଣ ଇନକ୍ୱାରି ହେଇଛି, କ'ଣ ଆସିଛି ରିପୋର୍ଟ ମୁଁ ଏପର୍ଯ୍ୟନ୍ତ ପାଇନି। ପାଇଲେ ମୁଁ ଆପଣଙ୍କର ଆନ୍ସର୍ ଦେବି।
ସେଥିରେ ଆପଣଙ୍କର ଯାହା ଆମେ ତଦନ୍ତ କରିକି ବୁଲି ବୁଲି ଦେଖିଲୁ, ସେଥିରେ କୌଣସି କାଜୁ ଗଛ ଗୋଟିଏ ବି ଆମେ ଦେଖିବା ପାଇଁ ପାଇଲୁନି। କେବଳ ମିର୍ଗି ଖୋଜିରେ କେବଳ ଆପେଲ ବେର୍ 30 ଟଙ୍କା କେବଳ ଗଛ ମୁଁ ଦେଖିବା ପାଇଁ ପାଇଥିଲି। ତଦନ୍ତ କଲା ପରେ ଜଣାପଡ଼ିଲା ବା ଫିଲ୍ଡରେ ତଦନ୍ତ କଲା ପରେ ଜଣାପଡ଼ିଲା ଯେ ବେନିଫିସିଆରୀମାନଙ୍କ ସାଙ୍ଗରେ ମୁଁ ଇଣ୍ଟରାକ୍ସନ୍ କରିଛି ଯେ ତାଙ୍କ ମନରେ ଭାରି କ୍ଷୋଭ। 21,22,992 ଟଙ୍କା ଆପଣଙ୍କର ରିକଭରି କରିବା ପାଇଁ ସଜେଷ୍ଟ କରିଛି। ଯେଉଁମାନେ ଦୋଷୀ ଅଛନ୍ତି ସେମାନଙ୍କର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସୁପାରିଶ କରିଛି ଆପଣଙ୍କର ଗଭର୍ଣ୍ଣମେଣ୍ଟକୁ ଏବଂ ଜିଲ୍ଲାପାଳଙ୍କୁ ଏବଂ ସିଡ଼ିଏମ୍କୁ।
ଅଭିଯୋଗ ପାଇବା ପରେ ଲୋକପାଳ ତଦନ୍ତ ଆରମ୍ଭ କରିଥିଲେ ଏବଂ ଏହାପରେ 5 ଜଣ ଅଧିକାରୀଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହିତ ସେମାନଙ୍କଠାରୁ ଅର୍ଥ ଆଦାୟ ପାଇଁ ସୁପାରିଶ କରିଛନ୍ତି। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ କିଆପଡ଼ା ଗାଁରୁ ଅଭୟକର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।
କୁଢ଼ କୁଢ଼ ଅଳିଆ ଆବର୍ଜନାକୁ ନେଇ ଟେନସନରେ କୋରାପୁଟ ପୌର ପରିଷଦ। ଡମ୍ପିଂ ୟାର୍ଡ ଭର୍ତ୍ତି ହୋଇ ପଡ଼ିଥିବା ବେଳେ ସ୍ଥାନୀୟ ଲୋକେ ଏହାକୁ ପ୍ରବଳ ବିରୋଧ କରୁଛନ୍ତି, ଯାହାକୁ ନେଇ ଚିନ୍ତାରେ ପୌର ପରିଷଦ।
କୋରାପୁଟ ପୌର ପରିଷଦକୁ ଘାରିଛି ଅଳିଆ ଚିନ୍ତା। ବର୍ଷା ଯୋଗୁଁ ବନ୍ଦ ହୋଇ ରହିଛି ଆବର୍ଜନା ପୃଥକୀକରଣ କେନ୍ଦ୍ର। ଏପଟେ ଭରି ହେଉଛି ଡମ୍ପୟାର୍ଡ। ଡମ୍ପୟାର୍ଡରେ ଅଳିଆ ପକାଇବା ପାଇଁ ଜାଗା ନଥିବା ବେଳେ ସ୍ଥାନୀୟ ଲୋକେ ବି ଘୋର ବିରୋଧ କରୁଛନ୍ତି, ଯାହା ପୌର ପରିଷଦର ଚିନ୍ତା ବଢ଼ାଇଛି। ଆକାଶଗୁଡ଼ାରେ ଥିବା ଡମ୍ପୟାର୍ଡରେ ଅଳିଆ ପକାଇବାକୁ ନେଇ ସ୍ଥାନୀୟ ଲୋକେ ଘୋର ବିରୋଧ କରୁଛନ୍ତି। ଅଳିଆ ଆବର୍ଜନା ସହ ମଲା ପଶୁପକ୍ଷୀଙ୍କୁ ଫିଙ୍ଗାଯାଉଛି। ଦୁର୍ଗନ୍ଧରେ ଫାଟି ପଡୁଛି ପୁରା ଅଞ୍ଚଳ। ଖାଦ୍ୟ ଅନ୍ୱେଷଣରେ ଜଙ୍ଗଲରୁ ଭାଲୁ ଆସି ଡମ୍ପୟାର୍ଡରେ ବୁଲୁଛନ୍ତି। ଫଳରେ ସେହି ରାସ୍ତା ଦେଇ ଯିବା ଆସିବା କରିବାକୁ ଲୋକେ ଡରୁଛନ୍ତି। ପୁଣି ମଶା ମାଛି ଯୋଗୁଁ ଆଖପାଖ ଗାଁର ଲୋକେ ଅଶାନ୍ତିରେ ଦିନ କାଟୁଛନ୍ତି। ଡମ୍ପୟାର୍ଡରୁ ଅଳିଆ ଆବର୍ଜନା ଓ ପଲିଥିନ୍ ଖାଇ ବହୁ ଗାଈଗୋରୁ ପ୍ରାଣ ହରାଇଲେଣି। ତେଣୁ ଆକାଶଗୁଡ଼ାରୁ ତୁରନ୍ତ ଡମ୍ପୟାର୍ଡ ଅନ୍ୟତ୍ର ସ୍ଥାନାନ୍ତରଣ କରିବାକୁ ଦାବି ହେଉଛି।
ଅସୁବିଧା ଆଜ୍ଞା, କୁଲିଭୂତି କରି ଖାଇବା ଲୋକ ଆମେ, ସେ ବାଟକେ ଆସା ଯା ହେବା ଲୋକ। କୁକୁର ରହୁଛନ୍ତି, ବାଘ ରହୁଛନ୍ତି, ଭାଲୁ ରହୁଛନ୍ତି, କିସ୍ କରିବୁ ରାସ୍ତାଘାଟରେ? ସେ ବାଟକେ ନିଆର କୁବାଟ ଯିବା, ରାସ୍ତା ତ ଆମର ନାହିଁ। ସ୍କୁଲ ଯିବା ପିଲା ଟୋକିମାନେ ସେମିତି ପଢ଼ାପଢ଼ି କରବା ଲୋକମାନେ ଯାଉଛନ୍ତି, ଭାଲୁ କାମୁଡ଼ିଥିଲା।
ବହୁତ ଗାଈ ଗୋରୁ ଛେଳି ମେଣ୍ଢା ସବୁ ପକାଉଛନ୍ତି ଆଜ୍ଞା। ତାପରେ ଭାଲୁ ବି ବାହାରୁଛି ସମୟ ସମୟରେ, ଭାଲୁ କାମୁଡ଼ି ସାରିଲାନି ଲୋକକୁ। ଏତେ ଯେତେ ମନା କଲେ ମଧ୍ୟ ସବୁ ପକାଇବା ପାଇଁ ତାଙ୍କୁ ଏଇଟା କରୁନାହାନ୍ତି, ପକାଉଛନ୍ତି ଆଜ୍ଞା। ସେଠିକୁ ଯିବା ପାଇଁ ମଧ୍ୟ ବହୁତ ଅସୁବିଧା ହେଉଛି, ବାସ୍ନା କି ଏଟାରେ ସବୁ ଏଇଟା ହେଉଛି ଆଜ୍ଞା।
ଜିଲ୍ଲାପାଳକୁ ଭେଟିଲୁ, ସମସ୍ତଙ୍କୁ ଭେଟିଲୁ। ପିଲାମାନେ ସ୍କୁଲ ଯାଇପାରୁନାହାନ୍ତି, ଆକାଶଗୁଡ଼ାର ପିଲାମାନେ। ଭାଲୁ ଦିନ ବେଳେ ବାହାରୁଛି, ମାଛି ଟୋଟାଲ, ମାନେ ବର୍ଷା ଦିନକୁ ମାଛି ଟୋଟାଲ ହେଇଯାଉଛି ସବୁଆଡ଼େ, ବୁଝିଲ? ଭାଇରାଲ ଫିଭର ଯେଉଁ କହୁଛନ୍ତି ଆଜିକାଲି ସମସ୍ତଙ୍କୁ ହେଉଛି। ଅସୁବିଧା ଏମିତି ଏକା କି ସ୍କୁଲ ଯାଇପାରୁନାହାନ୍ତି, କିଛି ନାହିଁ, ସ୍ମେଲକୁ ସମସ୍ତେ ହଇରାଣ ହେଉଛନ୍ତି ଗାଁରେ। ଗଭର୍ଣ୍ଣମେଣ୍ଟର ଏତେ ପ୍ରୋଜେକ୍ଟ ଅଛି, କେଉଁଟା ବି ସେଠି କଲେ କିଆର ଅବଜେକ୍ସନ୍ ନଥିବ, ଖାଲି ଡମ୍ପିଂ ଗାଡ଼ା କରିବି କରିବି ଲାଗିଛନ୍ତି, ବୁଝିଲ?
କୋରାପୁଟ ପୌର ପରିଷଦର 21ଟି ୱାର୍ଡ ଥିବାବେଳେ 50,000ରୁ ଅଧିକ ଲୋକ ରହୁଛନ୍ତି। ସହରରୁ ଦୈନିକ ପ୍ରାୟ 25 ଟନ୍ ଅଳିଆ ବାହାରୁଛି। ସେପଟେ ପୃଥକୀକରଣ ୟୁନିଟ୍ରେ ଦୈନିକ 10ରୁ 12 ଟନ୍ ଅଳିଆ ପୃଥକ ହେଉଛି। ଏବେ ବର୍ଷା ଯୋଗୁଁ ପୃଥକୀକରଣ କେନ୍ଦ୍ର ବନ୍ଦ ରହିଛି। ପ୍ରଥମେ ପୌର ପରିଷଦ ପକ୍ଷରୁ ଜାତୀୟ ରାଜପଥ କଡ଼ରେ ଥିବା ଆକାଶଗୁଡ଼ା ନିକଟରେ ଅଳିଆ ପକାଯାଇଥିଲା। ପରେ ସେଠାରୁ ଦୁଇଟି ସମ୍ପଦ କେନ୍ଦ୍ରକୁ ନିଆଯାଉଥିଲା। ତେବେ ଅତ୍ୟଧିକ ଅଳିଆ ବାହାରିବା ଯୋଗୁଁ ବର୍ଷା ଦିନେ ସେସବୁ ରାସ୍ତା ଉପରକୁ ମାଡ଼ି ଆସୁଛି। ପରିବେଶ ଦୂଷିତ ହେବା ସହ ଦୁର୍ଗନ୍ଧରେ ଏରିଆ ଫାଟି ପଡୁଛି। ସ୍ଥାନୀୟ ଲୋକେ ଏହାକୁ ବିରୋଧ କରି ପୌର କାର୍ଯ୍ୟାଳୟ ଘେରାଉ କରିଥିଲେ। ଦୁଇଟି ସମ୍ପଦ କେନ୍ଦ୍ର ଓ ଆକାଶଗୁଡ଼ା ଡମ୍ପୟାର୍ଡରେ ଏବେ ଅଳିଆ ଭର୍ତ୍ତି ହୋଇ ରହିଛି। ଅଳିଆ ପକାଇବାକୁ ଜାଗା ନଥିବାରୁ ପୌର ପରିଷଦ ଏବେ ଟେନସନରେ ରହିଛି।
ଆଜ୍ଞା, ବର୍ତ୍ତମାନ ପରିସ୍ଥିତିରେ ଦେଶ ଏତେ ଉନ୍ନତି କରିଲାଣି, ବିଭିନ୍ନ ଯନ୍ତ୍ରପାତି ବାହାରିଲାଣି। ସମ୍ପୃକ୍ତ ମ୍ୟୁନିସିପାଲିଟି ସମ୍ପୃକ୍ତ ଅଳିଆ ନେଇକିନା ଯେଉଁ 21ଟା କୋରାପୁଟ ମ୍ୟୁନିସିପାଲିଟିରୁ 21ଟା ୱାର୍ଡ଼ରୁ ଯେଉଁ ଅଳିଆ ଆବର୍ଜନା ସଂଗ୍ରହ କରୁଛି, ସେଗୁଡ଼ାକ ପ୍ରୋସେସିଂ କରିକି ଜୈବିକ ସାର ଯଦି କରିଥାନ୍ତା, ଜୈବିକ ଖତ କରିଥାନ୍ତା, ତାହେଲେ ବହୁତ ଉପକାର ହେଇଥାନ୍ତା ଚାଷୀମାନଙ୍କର। ସାମାନ୍ୟ ଗୋଟେ କୋରାପୁଟ ମଣ୍ଡଳ କାରାଗାରରେ ଆଜ୍ଞା ସେମାନେ ତାଙ୍କର ଅଳିଆ ଆବର୍ଜନା ସବୁ ଗୋଟେ ଜାଗାରେ ସଂଗ୍ରହ କରି ଖତ ପ୍ରସ୍ତୁତ କରୁଛନ୍ତି, କିନ୍ତୁ ମ୍ୟୁନିସିପାଲିଟି କରିପାରୁନାହିଁ।
ତେଣୁ ଏ ମ୍ୟୁନିସିପାଲିଟି ବି ବିଜୁ ଜନତା ଦଳ ଅଣ୍ଡରରେ ଅଛି, ତେଣୁ ସେମାନେ ସେଇ ଷ୍ଟାଇଲରେ କାମ କରୁଛନ୍ତି। ଡିସ୍କସନ୍ ହେଇଥିଲା ଡମ୍ପିଂ ୱାର୍ଡ଼ କଥା ଏବଂ ନୂତନ ଡମ୍ପିଂ ୱାର୍ଡ଼ ଚିହ୍ନଟ ପାଇଁ କହିଛି ଏବଂ କାର୍ଯ୍ୟକୁ କେମିତି ତ୍ୱରାନ୍ୱିତ କରାହେବ। ଡମ୍ପିଂ ୱାର୍ଡ଼ ପାଇଁ ଯେଉଁ କନ୍ଧ ସାହି ଅଛି 20 ନମ୍ବର ୱାର୍ଡ଼ରେ, ତାର ସେ ଭିତରୁ ଗୋଟେ ଜାଗା ଅଛି 5 ଏକର, ସେଟା ଦେଖି ସାରିଲା ପରେ ତାକୁ ଚିହ୍ନଟ କରିବା ପାଇଁ ଆଜି ଆଲୋଚନା କରାଯାଇଛି।
ଗୋଟେ ପଟେ ସହରକୁ କୁଢ଼ କୁଢ଼ ଅଳିଆ ଆବର୍ଜନା ବାହାରୁଥିବା ବେଳେ ପକାଇବାକୁ ଜାଗା ନାହିଁ। ପୁଣି ଆକାଶଗୁଡ଼ା ଡମ୍ପୟାର୍ଡକୁ ଲୋକଙ୍କର ବିରୋଧ ରହିଛି। କୋରାପୁଟରୁ ତ୍ରିଲୋଚନ ମହାରଣା, ନ୍ୟୁଜ୍ 18 ଓଡ଼ିଆ।
ରେକର୍ଡ ଭାଙ୍ଗୁଛି ସୁନା ଦର, ଆକାଶ ଛୁଆଁ ସୁନା ଦାମ। ଭୁବନେଶ୍ୱରରେ ଆଜି 22 କ୍ୟାରେଟ୍ ସୁନାର ଦାମ 94,445 ଟଙ୍କା ଅଛି। ସେହିପରି 24 କ୍ୟାରେଟ୍ ସୁନାର ଦାମ 1,03,040 ଟଙ୍କା ଅଛି। କ୍ରମାଗତ ବଢ଼ିବାରେ ଲାଗିଛି ସୁନା ଦର। ଖୁବ୍ ଶୀଘ୍ର ଲକ୍ଷେ ଟପିପାରେ 22 କ୍ୟାରେଟ୍ ସୁନା ଦାମ। ଆମେରିକାର ଟାରିଫ ବୃଦ୍ଧି ପରେ ସୁନା ଦର ବଢ଼ୁଥିବା ନଜରକୁ ଆସିଛି। ଭାରତ ଉପରେ 50% ଟାରିଫ ଲଗାଇଛନ୍ତି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଟ୍ରମ୍ପଙ୍କ ଟାରିଫ ବୃଦ୍ଧିର ପ୍ରଭାବ ପଡ଼ିଛି ସୁନା ବ୍ୟବସାୟ ଉପରେ। ଯେଉଁପରି ଭାବରେ ସୁନା ବଢ଼ୁଛି, ରେକର୍ଡ ଭାଙ୍ଗୁଛି ବର୍ତ୍ତମାନ ସୁନା ଦର, ଆକାଶ ଛୁଆଁ ହୋଇଯାଇଛି ସୁନାର ଦାମ। ଭୁବନେଶ୍ୱରରେ ଆଜି 22 କ୍ୟାରେଟ୍ ସୁନାର ଦାମ 94,445 ରହିଛି। 24 କ୍ୟାରେଟ୍ ସୁନା ଦାମ 1,03,040 ଟଙ୍କା ରହିଥିବାର ସୂଚନା ମିଳୁଛି। ସୁନା ରେଟ୍ ବଢ଼ୁଛି, ଯାହାଫଳରେ ଚିନ୍ତା ବଢ଼ିଯାଇଛି ଗ୍ରାହକଙ୍କର ଏବଂ ଯେହେତୁ ଲୋକମାନେ ବର୍ତ୍ତମାନ ସୁନାରେ ଅଧିକ ନିବେଶ ମଧ୍ୟ କରୁଛନ୍ତି, ସେଥିପାଇଁ ସୁନାର ରେଟ୍ ବଢ଼ୁଥିବା ବି ଗୋଟେ କାରଣ ବୋଲି କୁହାଯାଉଛି। ଗୋଟିଏ ପଟରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ବର୍ତ୍ତମାନ 50% ଟାରିଫ ଲାଗୁ କରିଛନ୍ତି ଭାରତ ଉପରେ ଏବଂ ତାର ପ୍ରଭାବ ମଧ୍ୟ ଦେଖିବାକୁ ମିଳିଛି, ବିଭିନ୍ନ ବଜାର ଉପରେ ପଡ଼ିଛି। ବିଶେଷ ଭାବରେ ଯେଉଁପରି ରେକର୍ଡ ଭାଙ୍ଗୁଛି ସୁନା ଦର, ସେଥିରୁ ଯଦି ଦେଖିବା ସମ୍ଭାବ୍ୟ କେତେ ଗୁଡ଼ିଏ କାରଣ ମଧ୍ୟ ରହୁଛି। କାହିଁକି ସୁନା ଦର ବଢ଼ୁଛି, ତାର କିଛି ସମ୍ଭାବ୍ୟ କାରଣ ଆମେ ଆପଣଙ୍କୁ ଦେଖାଉଛୁ। ଯେମିତି ଭାବରେ ଦେଖୁଛନ୍ତି ଆପଣ, ଆମେରିକାରେ ବର୍ତ୍ତମାନ ଯେମିତି ଭାବରେ ଟାରିଫ ନୀତି ଲାଗୁ କରାଯାଇଛି, ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଯେଉଁ 50% ଟାରିଫ ବର୍ତ୍ତମାନ ଭାରତ ଉପରେ ଲାଗୁ କରିଛନ୍ତି, ତାର ପ୍ରଭାବ ସିଧାସଳଖ ମାର୍କେଟ ଉପରେ ପରିଲକ୍ଷିତ ହୋଇଛି ଏବଂ ଏହା ଗୋଟେ ସମ୍ଭାବ୍ୟ କାରଣ ବୋଲି କୁହାଯାଉଛି। ଦ୍ୱିତୀୟ ହେଉଛି ବିଶ୍ୱ ବଜାରରେ ଅସ୍ଥିରତା, ଏହାର ମଧ୍ୟ ପ୍ରଭାବ ପଡୁଛି ବର୍ତ୍ତମାନ ସୁନା ଉପରେ, ଯାହାଫଳରେ ସୁନାର ରେଟ୍ ବଢୁଥିବା କଥା ନଜରକୁ ଆସୁଛି। ଏବଂ ଯଦି ତୃତୀୟ ପଏଣ୍ଟ ଆପଣ ଦେଖିବେ, ଭାରତୀୟ ସେୟାର ବଜାର ତଳମୁହାଁ ଅଛି।